ଜୁନ୍ 14 ଥିଲା ଡେଡଲାଇନ୍। 14 ତାରିଖ ସୁଦ୍ଧା କଟକ ସହରରେ ନର୍ଦ୍ଦମା ସଫେଇ କାମ ସରିବାର ଥିଲା, କିନ୍ତୁ ଏ ଯାଏଁ ତାହା ସମ୍ଭବ ହେଲା ନାହିଁ। ଯାହାକୁ ନେଇ ଆଜି ହୋଇଥିବା ସିଏମ୍ସି କାଉନସିଲ ବୈଠକରେ ଆପତ୍ତି ଉଠାଇଛନ୍ତି ଶାସକ ଦଳର କର୍ପୋରେଟରମାନେ। ତେଣୁ ଜଳଛତ୍ର ପ୍ରସଙ୍ଗରେ ବିଜେପି ସଦସ୍ୟ ଭଙ୍ଗା ମାଠିଆ ଧରି ବୈଠକରେ ଖୁବ୍ ହୋହାଲା କରିଛନ୍ତି। ଆଉ ବିଭିନ୍ନ ନିର୍ମାଣ କାମରେ ହୋଇଥିବା ପ୍ରିୟାପ୍ରୀତି ଅଭିଯୋଗ ଆଣି ମେୟରଙ୍କୁ ଘେରିଛନ୍ତି କଂଗ୍ରେସ କର୍ପୋରେଟର। ସିଏମ୍ସି କାଉନସିଲ ବୈଠକରେ ଆଜି ଦିନ ତମାମ ଏମିତି ଆରୋପ ପ୍ରତ୍ୟାରୋପର ପର୍ବ ଲାଗି ରହିଥିଲା। ହଙ୍ଗାମା ପରେ ବୈଠକ ଛାଡ଼ି ପଳାଇଥିଲେ ଉଭୟ ମେୟର ଓ କମିଶନର।
ବିରୋଧୀ ସଦସ୍ୟମାନେ ସିଏମ୍ସି କାଉନସିଲ ବୈଠକରେ ଏଭଳି ହୋହାଲା କରିବାଟା କିଛି ନୂଆ କଥା ନୁହେଁ। କିନ୍ତୁ ଏସବୁ ଭିତରେ ନର୍ଦ୍ଦମା ସଫେଇ କାମକୁ ନେଇ ବିରୋଧର ସ୍ୱର ଉଠାଇଛନ୍ତି ଶାସକ ଦଳର କର୍ପୋରେଟର।
ସମସ୍ତଙ୍କୁ କଟ୍ ଅଫ୍ ଡେଟ୍ ଦିଆହେଇଥିଲା ଜୁନ୍ 14 ଭିତରେ। ଜାଇକାଠୁ ନେଇକି ଏନ୍ଏଚ୍ଠୁ ନେଇକି ସିଏମ୍ସିରୁ ଯେତେ ଡ୍ରେନ୍ ପାର୍ଟ ଅଛି ସମସ୍ତଙ୍କୁ କୁହାଯାଇଥିଲା ଜୁନ୍ 14 ମନସୁନ୍ ଆସିବା ପୂର୍ବରୁ ଆପଣଙ୍କ କଟ୍ ଅଫ୍ ଡେଟ୍ ହେଉଛି, ତା ଭିତରେ ଆପଣ ସାରିବେ। ସରିନାହିଁ ବୋଲି ତ ଆମେ ଆଜି କାଉନସିଲ୍ ଏ ଜିନିଷଟା ଉଠେଇଛୁ। ଯେଉଁଟା ସରିନାହିଁ ତାକୁ କହୁଛୁ, ଯେଉଁଟା ସରିଛି ତାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କଟକ ମହାନଗର ନିଗମର କାଉନସିଲ ବୈଠକରେ ବିଜେପି ସଦସ୍ୟମାନେ ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ହାତରେ ଭଙ୍ଗା ମାଠିଆ ଏବଂ କାନ୍ଧରେ କଳା ଗାମୁଛା ପକେଇ ସେମାନେ ପ୍ରଥମେ ହୋହାଲା କରିଥିଲେ। ପରେ ମେୟରଙ୍କ ଟେବୁଲ ପାଖରେ ଦୁର୍ନୀତିର ତଦନ୍ତ ଦାବିରେ ବିକ୍ଷୋଭ କରିଥିଲେ। ପ୍ରସଙ୍ଗ ଥିଲା, ଗ୍ରୀଷ୍ମ ପ୍ରବାହ ବେଳେ ଜଳଛତ୍ର ଖୋଲାଗଲା ନାହିଁ କାହିଁକି? ସେହିଭଳି ସ୍ୱର୍ଣ୍ଣ ଏଜେନ୍ସି ନାମକ ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ହୋଇଥିବା ଉଭୟ କଂଗ୍ରେସ ଓ ବିଜେପିର କର୍ପୋରେଟରମାନେ ଅଭିଯୋଗ ଆଣିଛନ୍ତି।
ଜଳଛତ୍ର ତ ଟୋଟାଲ ସମୁଦାୟ କଲେ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ କଲେ ନାହିଁ। ପ୍ରଥମ ଥର ପାଇଁ ସିଏମ୍ସିରେ ହେଇପାରିଲା ନାହିଁ ଜଳଛତ୍ର। ଗୋଟିଏ କଥା ରହିଲା। ଦୁଇଟି କଥା, ସେମାନେ ବ୍ୟାଙ୍କମାନଙ୍କୁ ଦେଲେ, କାହିଁକି ଦେଲେ ତାର ମଧ୍ୟ ଆମେ ପୃଷ୍ଠପଟଳ କିଛି ପାଉନାହୁଁ। ୱାର୍ଡ଼ ୱାଇଜ୍ କରିବା କଥା। ଆପଣ ଦେଖୁଥିବେ ହାହାକାର ମଚିଗଲା, ପାଣି ବୁନ୍ଦେ ପାଇଲେନି, ଦୋକାନରୁ କିଏ ବାହାରୁ ମାଗିଲେ। ୱାର୍ଡ଼କୁ କୁହାଗଲା କି ଷ୍ଟାଣ୍ଡ ପୋଲ୍ ସବୁ କାଟିଦିଅ, ଗଲା ଲୋକମାନେ ପାଣି ବୁନ୍ଦେ ବି ପାଇପାରିଲେନି, କଟକିଆକୁ ଦେଇପାରିଲେନି।
କୁ ଆମେ ବିରୋଧ କରିବୁ ଯେତେ ଦିନ ଯାଏ ଆମେ କହିଲୁ ଲ ଅଫିସରଙ୍କୁ ଏଠୁ ଡକାଯାଉ ଆଉ OPWD କୋର୍ଟକୁ ଦେଖାଯାଉ କେଉଁ ଗ୍ରାଉଣ୍ଡରେ ତାଙ୍କୁ ଦିଆଯିବ। ଯେହେତୁ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ତାଙ୍କର ୱାଇଫ୍ ନାଁରେ କାମ ନେଇକି ବାର ବାର ସବୁ ସେ କାମ ନ କରି ଚାରିଆଡ଼େ ବୁଲୁଛନ୍ତି ଏବଂ ବୁଲିକି ମଧ୍ୟ ସେ କିଭଳି କାମ କରୁଛନ୍ତି ତାକୁ ନେଇକି ଆମେ ଏଠି କୋଶ୍ଚିନ୍ କଲା ମଧ୍ୟରେ ଆଜି କାଉନସିଲ ଅବିକା ମେୟର ଉଠିକି ପଳେଇଲେଣି, କମିଶନର ଉଠିକି ପଳେଇଲେଣି।
ଆଜିର ବୈଠକର ଏଜେଣ୍ଡା ଥିଲା କିଛି ଏହିପରି: ଏକରେ ବର୍ଷା ମୁକାବିଲା, ଦୁଇରେ ନର୍ଦ୍ଦମା ସଫେଇ କାର୍ଯ୍ୟର ସମୀକ୍ଷା, ତିନିରେ ବିଭିନ୍ନ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା ଏବଂ ନିର୍ମାଣାଧୀନ ବକ୍ସ ଡ୍ରେନ୍ର କାର୍ଯ୍ୟକୁ ବର୍ଷା କାରଣରୁ ବନ୍ଦ କରିବା କି ନାହିଁ ସେ ନେଇ ସମସ୍ତଙ୍କ ସମ୍ମତି ଲୋଡ଼ିଥିଲେ ମେୟର। କିନ୍ତୁ ସ୍ୱର୍ଣ୍ଣ ଏଜେନ୍ସି ଦ୍ୱାରା ହୋଇଥିବା ଦୁର୍ନୀତି, ଜଳଛତ୍ରର ବିଫଳତା ଏବଂ ନର୍ଦ୍ଦମା ସଫେଇ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି ଅଡ଼ି ବସିଥିଲେ ବିରୋଧୀ, ଯାହାଦ୍ୱାରା ଅଧାରୁ ବୈଠକ ବନ୍ଦ କରି ଉଠିଯାଇଥିଲେ ମେୟର ଏବଂ କମିଶନର। ତେବେ ସମସ୍ତ ଅଭିଯୋଗ ବାବଦରେ ମେୟର କ'ଣ କହୁଛନ୍ତି ଆସନ୍ତୁ ଦେଖିବା।
ଏଟା ଭିତ୍ତିହୀନ ଅଭିଯୋଗ ଆଣିଲା ପରେ ସେଇମାନେ ପାସ୍ କରିଛନ୍ତି। ମୁଁ ତାଙ୍କୁ କହିଲି, ଏକରେ ଆଇନଗତ ଦିଗ ଅଛି, କୋର୍ଟକୁ ଯାଉନାହାନ୍ତି, ଅର୍ଡ଼ର ଆଣିବେ। ଯାହା ଆଣିଲେ ଆମେ ତାକୁ ଅନୁଧ୍ୟାନ କରିବୁ। ଆମେ ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେଉ। ଯିଏ ଅଭିଯୋଗ ଆଣିଲେ ଆମେ ତାକୁ ଅନୁଧ୍ୟାନ କରିବୁ। ଆଉ ଯଦି ଏତେ ଭାଓଲେସନ୍ ଅଛି, କୋର୍ଟ ଯାଇକି ଅର୍ଡ଼ର ଆଣନ୍ତା ତା ବିରୁଦ୍ଧରେ। ନିଷ୍ପତ୍ତି ହେଇଥିଲା। ଆଜି ଦିନରେ ମୁଁ କହିଲି 90-95 ଭାଗ କାମ ସରିଛି, ଆଉ 5-10 ଭାଗ ଯେଉଁ କାମ ଅଛି ସେ କାମ ଚାଲିଛି ବି। ଆଉ ଗୋଟେ କଥା ଆପଣମାନଙ୍କୁ ଅବଗତି ନିମନ୍ତେ କହୁଛୁ, ମାର୍ଚ୍ଚ ମାସରୁ ଡିସିଲ୍ଟିଂ ଆରମ୍ଭ କଲା ପରେ ବି ଆମେ ଗୋଟେ ଗୋଟେ ଜାଗାରେ 3 ଥର ଡିସିଲ୍ଟିଂ କରୁଛୁ।
ବିରୋଧୀଙ୍କ ଅଭିଯୋଗକୁ ଅମୂଳକ ବୋଲି କହିହେବ ନାହିଁ, କାରଣ ବାଲିଯାତ୍ରା ପ୍ରସ୍ତୁତିକୁ ନେଇ ଯେଉଁ ଦୁର୍ନୀତିର ଅଭିଯୋଗ ହୋଇଥିଲା ତାର ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ କାଉନସିଲରେ ଦାଖଲ ହୋଇନି। କିନ୍ତୁ ମାସକୁ ଥରେ ବସୁଥିବା ସିଏମ୍ସି କାଉନସିଲ ବୈଠକରେ ଅନେକ ଗଠନମୂଳକ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇପାରନ୍ତା, ଯାହା ସମ୍ଭବ ହେଉନାହିଁ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।